ଆପଣ ସମସ୍ତ ବଡ଼ମାନଙ୍କୁ ମୋ ତରଫରୁ ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। ମୁଁ ଆଜି ଆପଣମାନଙ୍କ ସାମ୍ନାରେ କିଛି ନୂଆ ବାକ୍ୟ ପ୍ରସ୍ତୁତ କରିକିନା ଆଣିଅଛି, ଯାହାର ମୁଁ ଟପିକ୍ ରଖିଛି ଖ୍ରାଇଷ୍ଟ ଭର୍ସେସ୍ ଆଣ୍ଟି ଖ୍ରାଇଷ୍ଟ। ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କର ଦାସ ଏବଂ ବିଶ୍ୱାସୀ ବିଶ୍ୱାସିନୀମାନେ, କିନ୍ତୁ ତା ମଧ୍ୟରୁ ଜଣେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ପ୍ରଭୁ ଅନେକ ସ୍ନେହ କରୁଥିଲେ। ସିଏ ହେଉଛନ୍ତି ଡକ୍ଟର ଲିଓନାର୍ଡ ରେଭେନହିଲ୍। ସିଏ ଏଠି କହୁଛନ୍ତି କି we are not living in the last days, we are not living in the last days but in the last minute, last minute. ଆମ୍ଭେମାନେ ଅନ୍ତିମ ଦିନ ଗୁଡ଼ିକରେ ନୁହେଁ, ବରଂ ଅନ୍ତିମ ମୁହୂର୍ତ୍ତରେ ବାସ କରୁଅଛୁ। ଏବେ ଶେଷ ଦିନମାନଙ୍କରେ ଜଗତରେ ଅନେକ ଅଦ୍ଭୁତ ଘଟଣା ଗୁଡ଼ାକ ଘଟୁଅଛି ଏବଂ ଜଗତରେ ଶେଷ ଲକ୍ଷଣ ସବୁ ପ୍ରକାଶ ପାଉଅଛି। ବର୍ତ୍ତମାନ ଲୋକମାନେ ଅନେକ ଭୟ ଭିତରେ ଅଛନ୍ତି, କାରଣ ଜଗତରେ ଲକ୍ଷଣ ହିଁ ଦେଖ, ଜଗତର ଲକ୍ଷଣ ସବୁ ଦେଖନ୍ତୁ। କିନ୍ତୁ ଆଜି ଆମ୍ଭେମାନଙ୍କର କର୍ତ୍ତବ୍ୟ କ'ଣ? ଆମ୍ଭେମାନେ ପ୍ରଭୁଙ୍କ ଦାସ ବିଶ୍ୱାସୀ ବିଶ୍ୱାସିନୀମାନେ, ଆମ୍ଭେମାନେ ଜାଣିଛୁ ଶେଷ ଦିନମାନଙ୍କରେ ଏମିତି ସବୁ ଅଦ୍ଭୁତ ଘଟଣା ସବୁ ଘଟିବ। ଆପଣମାନେ ଦେଖୁଥିବେ ଦିନକରେ କେତେ ସବୁ ମର୍ଡ଼ର ହେଇଯାଉଛି, କାହାର ଚୋରି ହେଇଯାଉଛି, କେତେ ଡକାୟତି ହେଉଛି। ଶେଷ ଦିନମାନଙ୍କରେ ଏସବୁ ଘଟିବ, ଅବଶ୍ୟ ଘଟିବ। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି କି ଆମେମାନେ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ସନ୍ତାନମାନେ ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟକୁ ଆମେମାନେ ଯେମିତି ଅନ୍ୟମାନଙ୍କୁ ପ୍ରଚାର କରିବା, ଅନ୍ୟମାନଙ୍କୁ କହିବା। ଯେଉଁମାନେ ଆଜି ଭୟଭୀତ ହେଉଛନ୍ତି କି ଯେଉଁମାନେ ଭାବୁଛନ୍ତି ଶେଷ ଦିନମାନଙ୍କରେ ଏମିତି କାହିଁକି ହେଉଛି, ଆଗରୁ ଏଇସବୁର ଲକ୍ଷଣ କିଛି ଦେଖାଯାଉନଥିଲା, କିନ୍ତୁ ଆଜି ଏଇ ଲକ୍ଷଣ କାହିଁକି ଦେଖାଯାଉଛି? ଆଜି ଆମମାନଙ୍କର କର୍ତ୍ତବ୍ୟ ହେଉଛି କି ଆମ୍ଭେମାନେ ପ୍ରଭୁଙ୍କ ସନ୍ତାନମାନେ, ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟକୁ ଅନ୍ୟମାନଙ୍କୁ କହିବା, ଅନ୍ୟମାନଙ୍କୁ ଦେଖେଇବା କି ବାଇବଲରେ ଲେଖା ଅଛି, ପ୍ରକାଶିତ ବାକ୍ୟରେ ଲେଖା ଅଛି କି ଶେଷ ଦିନମାନଙ୍କରେ ଏଇସବୁ ଲକ୍ଷଣ ଆସିବ, ଶେଷ ଦିନମାନଙ୍କରେ ମହାମାରୀ ଆସିବ, ଅନେକ ଲୋକମାନେ ମରିବେ, ଅନେକ ଲୋକମାନେ ଭୋକରେ ମରିବେ, କିନ୍ତୁ ଶେଷ ଦିନରେ ମଣିଷ ମଣିଷକୁ ହିଁ ଖାଇବ। ଏମିତି ଭୋକ ଲାଗିବ କି ବାପା ନିଜ ପୁଅକୁ ଖାଇବ, ମା ଝିଅକୁ ଖାଇବ, ଭାଇ ଭଉଣୀକୁ ଖାଇଦେବ, ଏମିତି ଭୋକ ଲାଗିବ। କିନ୍ତୁ ଶେଷ ଦିନରେ ଆମମାନଙ୍କ ପାଖରେ ଯଦି ପ୍ରଭୁଙ୍କ ବାକ୍ୟ ଯଦି ନଥିବ ନା, ତ ଆମ୍ଭେମାନେ ବିନାଶ ହିଁ ହେବା, ଆମ୍ଭେମାନେ ବିନାଶ ହିଁ ହେବା। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଶୈତାନ ହେଉଛି ଆମ୍ଭମାନଙ୍କର ଶତ୍ରୁ, ଶୈତାନ ହେଉଛି ଆମ୍ଭମାନଙ୍କ ଶତ୍ରୁ। ଆମ୍ଭେମାନେ ଯେତେବେଳେ ବାଇବଲ ପଢ଼ିବା ପାଇଁ ବସିଥାଉ, ସେ ଅନେକ ପ୍ରକାର ପ୍ରଲୋଭନ ଆଣିବ, ଅନେକ ପ୍ରକାର ସେ ମନ୍ଦ ଚିନ୍ତାଧାରା ଦେବ, କିନ୍ତୁ ସେତେବେଳେ ସେଇ ପ୍ରଲୋଭନକୁ, ସେଇ ମନ୍ଦ ଚିନ୍ତାକୁ ପରିତ୍ୟାଗ କରିକିନା ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା। କାରଣ ପ୍ରଭୁ ହେଉଛନ୍ତି ପରମେଶ୍ୱର, ପ୍ରଭୁ ହେଉଛନ୍ତି ଆମ୍ଭମାନଙ୍କର ରାଜାମାନଙ୍କର ରାଜା। ଏଠି ମୁଁ କହିବା ପାଇଁ ଚାହୁଁଅଛି କି ଆମେ ସମସ୍ତେ ହେଉଛୁ ବିଶ୍ୱାସୀ ବିଶ୍ୱାସିନୀମାନେ ପ୍ରଭୁଙ୍କର। ଆମେମାନଙ୍କୁ ଯେମିତି ଶୈତାନ ଭ୍ରାନ୍ତ ନ କରେ, ଭ୍ରାନ୍ତ କରିବାକୁ ଚେଷ୍ଟା ନ କରେ ଏବଂ ସେ ଶେଷ ଦିନମାନଙ୍କରେ ସେ ଯେମିତି ଆମମାନଙ୍କୁ ପ୍ରଲୋଭନ କରିକିନା ପରୀକ୍ଷା ନ କରେ। ଆପଣମାନେ ଜାଣିଥିବେ ପ୍ରଭୁ ଯୀଶୁଙ୍କୁ ଯେମିତି ସେ ତିନିଥର ପରୀକ୍ଷା କରିଥିଲା, ପ୍ରଭୁ ଯୀଶୁଙ୍କୁ ସେ ବି ମଧ୍ୟ କହିଥିଲା, ତୁ ମୋତେ ଗ୍ରହଣ କର, ମୁଁ ତୋତେ ଏଇ ଜଗତର ସମସ୍ତ ପ୍ରକାର ତୋତେ ମୁଁ ସମସ୍ତ ପ୍ରକାର ତୋତେ ମୁଁ ଭଲ ମନ୍ଦ ତୋତେ ସମସ୍ତ ପ୍ରକାର ତୋତେ ମୁଁ ସବୁ ଦେଇଦେବି। କିନ୍ତୁ ପ୍ରଭୁ ତାଙ୍କୁ କ'ଣ କହିଲେ? ପ୍ରଭୁ ସେ ତାଙ୍କୁ କହିଲେ, ନାହିଁ, ମୁଁ ହେଲି ପରମେଶ୍ୱରଙ୍କ ସନ୍ତାନ। ଆପଣମାନେ ଜାଣିଥିବେ ଏଇ କାହାଣୀ, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଆଜି ଆମ୍ଭେମାନେ ବି ଠିକ୍ ସେମିତି ପ୍ରଭୁଙ୍କୁ ଗ୍ରହଣ କରିବା, ନା କି ଶୈତାନକୁ। ଅନେକ ପ୍ରକାର ପ୍ରଲୋଭନ ଆସୁ, ଯାହା ବି ହେଇଯାଉ, କିନ୍ତୁ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ କେବେ ହେଲେ ବି ଛାଡ଼ିବା ନାହିଁ। କାରଣ ପ୍ରଭୁ ଯୀଶୁଙ୍କୁ ଯଦି ଆମେମାନେ ନିଜ ହୃଦୟରେ ସ୍ଥାନ ଦେବା ନା, ତ ତାହେଲେ ଆମେମାନେ ଉପରକୁ ଯାଇପାରିବା। ଆଉ ଏଠି ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 2:11ରେ ପାଉଲ ଏହି ପ୍ରକାର କୁହନ୍ତି, ଯେପରି ଶୈତାନ ଆମ୍ଭମାନଙ୍କୁ ଅପକାର କରିବାକୁ ଚେଷ୍ଟା ନ କରେ, କାରଣ ଆମ୍ଭେମାନେ ସମସ୍ତ ତାହାର କଳ୍ପନା ସମସ୍ତରେ ଅଜ୍ଞ ହେଉ। ଆମ୍ଭେମାନେ ଯେତେବେଳେ କିଛି କଳ୍ପନା କରିନଥାଉ, ଆମ୍ଭେମାନେ ଭାବିଥାଉ କି ମୁଁ ହେଲି ପ୍ରଭୁଙ୍କର ସନ୍ତାନ, ମୁଁ ହେଲି ପ୍ରଭୁଙ୍କର ପିଲା, ଠିକ୍ ସେତେବେଳେ ଶୈତାନ ସୁଯୋଗ ନେଇକିନା ଆମମାନଙ୍କୁ ପ୍ରଲୋଭନ ଦେଇଥାଏ। ଆପଣମାନେ ଜାଣିଥିବେ।
ଆମ୍ଭେମାନେ ଯେତେବେଳେ ଚର୍ଚ୍ଚକୁ ଯାଇଥାଉ, ଚର୍ଚ୍ଚରେ ପାଷ୍ଟର ଯେତେବେଳେ ଆମମାନଙ୍କୁ ବାକ୍ୟ ଦିଅନ୍ତି, ଆମେମାନେ ମନ ଧ୍ୟାନ ଦେଇକିନା ଚୁପଚାପ ଶୁଣିଥାଉ ପ୍ରଭୁଙ୍କର ବାକ୍ୟକୁ। ଯେତେବେଳେ ଆମ୍ଭେମାନେ ଆସିଯାଇଥାଉ ଗେଟ୍ ବାହାରକୁ, ସେତେବେଳେ ଆପଣମାନେ ଜାଣିଥିବେ ଶୈତାନ ଆପଣମାନଙ୍କ ମନରେ ପଶିକିନା ଆପଣମାନଙ୍କର ବାକ୍ୟକୁ, ଆପଣମାନଙ୍କ ଚିନ୍ତାଧାରାକୁ ପ୍ରଲୋଭନ କରିନା ନେଇଯାଇଥାଏ। କିନ୍ତୁ ଆଜି ଆପଣମାନଙ୍କ ପାଖେ ସୁଯୋଗ ଅଛି। ଆପଣମାନଙ୍କ ପାଖେ ଯଦି ବାଇବଲ ଥାଏ ତ ଆପଣମାନେ ଡେଲି ଘରେ ପଢ଼ନ୍ତୁ, ତ ତାହେଲେ ଆପଣମାନେ ଜାଣିପାରିବେ ପ୍ରଭୁଙ୍କର ପ୍ରେମକୁ, ପ୍ରଭୁଙ୍କର ଚିନ୍ତାଧାରାକୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଆପଣମାନେ ନା ପ୍ରଭୁଙ୍କର ସନ୍ତାନ ହୁଅନ୍ତୁ। ଆଉ ଏଠି କୁହାଯାଉଛି କି ବାଇବଲରେ ଆଗରୁ ବି ଲେଖା ଅଛି, ଶୈତାନର ପ୍ରକଳ୍ପ ବିଷୟରେ ଆମ୍ଭେମାନେ ମଧ୍ୟ ଜାଣିଅଛୁ। ଶୈତାନର ବିଷୟରେ ଆମ୍ଭେମାନେ ଜାଣିଅଛୁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଜି ଆମ୍ଭେମାନେ କହିବା। ବାଇବଲକୁ ଯଦି ଆମେମାନେ ଗଭୀର ଦେଇକିନା ଯଦି ପଢ଼ିବା, ତ ଆମ୍ଭେମାନେ ଏଣ୍ଟିଖ୍ରାଇଷ୍ଟ ବିଷୟରେ ଆହୁରି ଜାଣିପାରିବା। ଏଣ୍ଟିଖ୍ରାଇଷ୍ଟ ଯେତେବେଳେ ତାର ଆଗମନ ହେବ, ଶେଷ କାଳରେ ସେ ପ୍ରଭୁଙ୍କର କାର୍ଯ୍ୟଗୁଡ଼ାକୁ ଦେଖି ନକଲ କରିବ। ପ୍ରଭୁ ଯେମିତି ପ୍ରଭୁଙ୍କର କାର୍ଯ୍ୟକୁ ଦେଖିନା ସେ ନକଲ କରିବ, ଠିକ୍ ସେମିତି ଏଠି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖ୍ରାଇଷ୍ଟ ଆଉ ଏଣ୍ଟିଖ୍ରାଇଷ୍ଟ ବିଷୟରେ କିଛି ବିଷୟରେ କହିବା ପାଇଁ ଚାହୁଁଅଛି। 10 sign of the Antichrist in the end times. Did you know who is Antichrist? Did you know who is Antichrist? ଆପଣମାନେ ଜାଣିଛନ୍ତି କି ଏଣ୍ଟିଖ୍ରାଇଷ୍ଟ କିଏ? ଆଉ ଏଣ୍ଟିଖ୍ରାଇଷ୍ଟ କେତୋଟି ବିଷୟ ଅଛି, ଏଣ୍ଟିଖ୍ରାଇଷ୍ଟର କେତୋଟି ତାର ମୁଖ, ଆଉ ଏଠି ତାର ଏଣ୍ଟିଖ୍ରାଇଷ୍ଟ କେତୋଟି ପ୍ରକାର ତାର ଭେଷ ବଦଳେଇ ପାରେ, ଆସନ୍ତୁ ଜାଣିବା। The real hero, the real hero ମାନେ ଯୀଶୁଖ୍ରୀଷ୍ଟ। ଯୋହନ 3:17 ପଦରେ ଲେଖା ଅଛି। ମୁଁ ତା ଆଗରୁ କିଛି କହିବା ପାଇଁ ଚାହୁଁଛି। ଯେତେବେଳେ ଆମେମାନେ ଟିଭି ଦେଖିଥାଉ, ଟିଭିରେ ଯେତେବେଳେ କିଛି ଫିଲ୍ମ ଦେଇଥାଏ, ସେତେବେଳେ ଆମେମାନେ ଅନେକ ହିରୋ ହିରୋଇନ୍ ମାନଙ୍କୁ ଦେଖିଥାଉ। ସଲମାନ ଖାନ ହଉ, ଅକ୍ଷୟ କୁମାର ହଉ ନା ହ୍ରିତିକ ରୋଶନ ହଉ, ଯିଏ ବି ହେଇଯାଉ, ହିରୋ ହୁଅ ନା ହିରୋଇନ୍ ହୁଅନ୍ତୁ, କିନ୍ତୁ ଆମେମାନେ ଯେତେବେଳେ ଦୁଃଖରେ ପଡ଼ିବା, ସେଇ ହିରୋ ହିରୋଇନ୍ ମାନେ ଆମମାନଙ୍କ ପାଖକୁ ଦୌଡ଼ି ଆସିବେ କି? ଆମମାନଙ୍କୁ ସାହାଯ୍ୟ କରିବେ କି? ନାହିଁ, ନାହିଁ ମୋର ପ୍ରିୟ ବନ୍ଧୁଗଣମାନେ, ଆମମାନଙ୍କୁ ସେମାନେ କେବେ ହେଲେ ବି ଆସିବେ ନାହିଁ। କିନ୍ତୁ ଜଣେ ହିରୋ ଅଛନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ପ୍ରଭୁ ଯୀଶୁ ବାପା। ସିଏ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଯାହାଙ୍କୁ ଆମେ ସ୍ନେହରେ ଯୀଶୁ ବାପା ବୋଲି କହିଥାଉ। ଆଜି ସେହି ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଯେତେ ଦୁଃଖ ହଉ, ଯେତେ ଆପଦ ହଉ, ସିଏ ଆସିବେ, ଆମମାନଙ୍କୁ ସାହାଯ୍ୟ କରିବେ, ସିଏ ଦୌଡ଼ି ଆସିବେ। ଏଠି ମୁଁ କହିବା ପାଇଁ ଚାହୁଁଅଛି, ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତରଣ କରିଅଛନ୍ତି। ପରମେଶ୍ୱର ନିଜେ ନିଜ ପୁତ୍ରକୁ ଆମମାନଙ୍କ ପାପ ପାଇଁ ଜଗତକୁ ପଠେଇଲେ। ସେ ହେଉଛନ୍ତି ରିଅଲ ହିରୋ, ସେ ହେଉଛନ୍ତି real hero. Jesus Christ is the real hero. ଆମେ ନିଜ ହୃଦୟରେ ଅତି ଗର୍ବର ସହିତ କହିପାରିବା, ମୋର ପ୍ରଭୁ ହେଉଛନ୍ତି ମୋ ହିରୋ। ଆମେମାନେ ଦୁନିଆରେ କୌଣସି ଲୋକକୁ କିମ୍ବା କୌଣସି ହିରୋ ହିରୋଇନ୍ ମାନଙ୍କୁ କହିପାରିବା ନାହିଁ ସେ ହିରୋ କିମ୍ବା ହିରୋଇନ୍। ଆମେମାନେ ପ୍ରଭୁଙ୍କୁ ହିଁ ପ୍ରଥମ ସ୍ଥାନ ଦେବା। ପ୍ରଭୁ ହିଁ ହେଲେ ଆମମାନଙ୍କ ରାଜା। ଆଉ ଦ୍ୱିତୀୟରେ ଏଠି କୁହାଯାଉଛି, ଖ୍ରୀଷ୍ଟାରୀ ପାତାଳ କୁଣ୍ଡରୁ ଉଠିବ। ଖ୍ରୀଷ୍ଟାରୀ ମାନେ ଶୈତାନ। କେଉଁଠୁ ଉଠିବ? ନର୍କରୁ ଉଠିବ। ଯେତେବେଳେ ଆମେମାନେ ମନ୍ଦ କାମ କରିଥାଉ ନା, ସେତେବେଳେ ଆମେମାନେ ହିଁ ଗାତରେ ପଡ଼ିଥାଉ। କଥାରେ ଅଛି, ଯିଏ ଯାହା ପାଇଁ ଗାତ ଖୋଳିଥାଏ, ସିଏ ହିଁ ସେଇ ଗାତରେ ପଡ଼ିଥାଏ। ଠିକ୍ ସେମିତି ଆମେମାନେ ଯଦି ଶୈତାନ ସନ୍ତାନ ହେବା ନା, ତ ଆମ୍ଭେମାନେ ହିଁ ସେଇ ଗାତରେ ହିଁ ପଡ଼ିବା, ସେ ନର୍କରେ ହିଁ ପଡ଼ିବା। ଏଇଟା ଲେଖା ଅଛି ପ୍ରକାଶିତ ବାକ୍ୟ 11ର 7 ପଦ ଏବଂ 17ର 8 ପଦରେ ଲେଖା ଅଛି। ପ୍ରିୟମାନେ, ପ୍ରକାଶିତ ବାକ୍ୟରେ ଯେଉଁ ପଶୁ ବିଷୟରେ ଲେଖା ଅଛି, ତାହା ହେଉଛି ଏଣ୍ଟିଖ୍ରାଇଷ୍ଟ କିମ୍ବା ଖ୍ରୀଷ୍ଟାରୀ ଅଟେ। ପ୍ରକାଶିତ ବାକ୍ୟରେ ବର୍ଣ୍ଣନା ସହିତ କରାହେଇଯାଇଛି ଏଣ୍ଟିଖ୍ରାଇଷ୍ଟ କିଏ, ଯିଏକି ଶୈତାନ। ଶୈତାନ ମାନେ ଯେତେବେଳେ ଆଦମ ହବା ଯେତେବେଳେ ଜଗତକୁ ଜନ୍ମ ହେଇଥିଲେ, ସେତେବେଳେ ଆଦମ ହବାକୁ ଶୈତାନ ହିଁ ପ୍ରଲୋଭନ ଆଣିଥିଲା। ଶୈତାନ ହିଁ ତାଙ୍କମାନଙ୍କ ମନରେ ହିଁ ପାପ ଛୁଆଇଥିଲା। ଠିକ୍ ସେମିତି ଶୈତାନ ଆମ୍ଭମାନଙ୍କ ମଧ୍ୟରେ ବି ପାପକୁ ହିଁ ଆଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମ୍ଭେମାନେ ପାପକୁ ଦୂରେଇ ଯାଇକିନା ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା, ପ୍ରଭୁଙ୍କ ଆଡ଼େ ମାନେ ପ୍ରଭୁଙ୍କୁ ପ୍ରେମ କରିବା, ପ୍ରଭୁଙ୍କର ସନ୍ତାନ ହେବା।
ଆଉ ଦ୍ୱିତୀୟରେ ପ୍ରଭୁ କହୁଛନ୍ତି କି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ବଳିକୃତ ମେଷ ଅଟନ୍ତି। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ଆମ୍ଭମାନଙ୍କ ପାଇଁ ରକ୍ତ ଝରାଇଲେ। କିନ୍ତୁ ଆଜି ଯେତେବେଳେ ଆମ୍ଭମାନଙ୍କର ହାତରେ କିମ୍ବା ଗୋଡ଼ରେ ଯଦି କିଛି କଣ୍ଟା ଯଦି ବାଜିଯାଏ, ଏତିକି ଟିକେ ରକ୍ତ ବାହାରିଲେ ବି ଆମେମାନେ କାନ୍ଦିଥାଉ, ସେଇ କଷ୍ଟକୁ ଆମେମାନେ ସହିପାରିନଥାଉ। କିନ୍ତୁ ପ୍ରଭୁ ଯୀଶୁ କେମିତି ସେଇ କଷ୍ଟ ସହିଲେ, ଆପଣମାନେ ଥରେ ଭାବି ପାରୁଛନ୍ତି କି? ଆପଣମାନେ ଥରେ ଭାବିବେ, ପ୍ରଭୁ ଯୀଶୁ ଯେତେବେଳେ ଆମମାନଙ୍କ ପାଇଁ ଯେଉଁ ଏତେ କଷ୍ଟ ସହିଲେ, ନିଜ ଶରୀରରେ ଏତେ ରକ୍ତ ବୁହାଇଦେଲେ, ତ ଆମମାନଙ୍କ ଦେହରେ ଯଦି ଏତିକି ଟିକେ ଯଦି କଣ୍ଟା ବାଜିଯାଉଛି, ତ ତାହେଲେ ଆମେମାନେ କାହିଁକି କଷ୍ଟ ସହିପାରୁନାହୁଁ? କାହିଁକି ପ୍ରିୟ ବନ୍ଧୁଗଣମାନେ, ଆଜି ଥରେ ଆପଣମାନେ ଥରେ ଖାଲି ଚିନ୍ତା କରିବେ। ଆପଣମାନେ ଜାଣିପାରୁଛନ୍ତି କି ଆମ୍ଭେମାନେ ଯେତେବେଳେ ଅନ୍ୟକୁ ଯେତେବେଳେ କଟୁ କଥା କହିଥାଉ, ତ ତାହେଲେ ତା ହୃଦୟରେ କେତେ ନ ବାଧୁଥିବ, କିନ୍ତୁ ସେ ଚୁପଚାପ ରହିଥାଏ। କିନ୍ତୁ ଆମ୍ଭମାନଙ୍କୁ ଲାଗେ ସିଏ ମୋତେ ଯେତେବେଳେ ମାରିଦେଲା, ତ ମୁଁ ତାକୁ ମାରିଦେଲେ ଆମ ମନ ଶାନ୍ତି ହେଇଗଲା। କିନ୍ତୁ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଲୋକମାନେ ମାରିଥିଲେ, ପ୍ରଭୁ କ'ଣ ହାତ ଉଠେଇଥିଲେ କି? ପ୍ରଭୁ ହାତ ଉଠେଇ ନଥିଲେ। ଠିକ୍ ସେମିତି ଆମ୍ଭେମାନେ ବି ସେମାନଙ୍କୁ ହାତ ଉଠେଇବା ନାହିଁ। କାରଣ ପ୍ରଭୁ କୁହନ୍ତି, ଜଣେ ତମକୁ ଯଦି ଗୋଟେ ଗାଲରେ ଯଦି ଚାପୁଡ଼ା ମାରିଲା, ତ ତମେମାନେ ଅନ୍ୟ ଗାଲ ବି ଦେଖେଇ ଦିଅ। କିନ୍ତୁ ଆଜି ଆମ୍ଭେମାନେ ନାହିଁ, ସିଏ ମୋତେ ଯଦି ମାରିଦେଲା, ତ ସିଏ ଆମକୁ ଯଦି ଗୋଟେ ମାରିବ, ଆମେ ତାକୁ 5ଟା ବିଧା ମାରି ଦେଇଥାଉ। କିନ୍ତୁ ଆମ୍ଭେମାନେ ସେମିତି ନ କରିକିନା ଭଲ ମଣିଷଟି ହେବା, ଭଲ ପିଲାଟି ହେବା। ଆଉ ଏଠି ପ୍ରଭୁ କୁହନ୍ତି, ଯୀଶୁଖ୍ରୀଷ୍ଟ ବଳିକୃତ ହେଲେ ଯେମିତି ମେଷ ଅଟନ୍ତି ଆମମାନଙ୍କ ପାଇଁ, ପ୍ରଭୁ ହେଲେ ପ୍ରତିପାଳକ, ପ୍ରଭୁ ହେଲେ ମେଷପାଳକ। କିନ୍ତୁ ଶୈତାନ ହେଉଛି ହିଂସାର ପଶୁ ଅଟେ। ଶୈତାନ ସବୁବେଳେ ହିଂସା କରିଥାଏ, ଲୋଭ ଆଣିଥାଏ, ଅନେକ ପ୍ରକାର କୁଚିନ୍ତା ଭର୍ତ୍ତି କରିଥାଏ, ଅନେକ ପ୍ରକାର ଖରାପ ଚିନ୍ତା ଆମ ମନ ଭିତରେ ଦେଇଥାଏ। କିନ୍ତୁ ପ୍ରଭୁଙ୍କ ନିକଟରେ ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କ ମନରୁ ଖରାପ ଚିନ୍ତା ବି ଦୂରେଇ ନେବେ। ତୃତୀୟରେ କୁହାଯାଉଛି, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏକି ପବିତ୍ର, ଆଉ ଶୈତାନ ହେଉଛି ଅପବିତ୍ର, ଯିଏକି ଦ୍ୱିତୀୟ ବ୍ୟକ୍ତି। ଆମେମାନେ ପ୍ରଭୁଙ୍କ ପରି ପବିତ୍ର ହେବା, ନା କି ଅପବିତ୍ର। ପ୍ରଭୁ ନିଜେ, ପ୍ରଭୁ ହେଲେ ପବିତ୍ର ବ୍ୟକ୍ତି, ଯିଏକି ମରିୟମଙ୍କ କୋଳରୁ ପବିତ୍ର ହୋଇକିନା ଜନ୍ମଗ୍ରହଣ କରିଅଛନ୍ତି। କିନ୍ତୁ ଆମେମାନେ ହେଲୁ ଅପବିତ୍ର। ଶୈତାନ ସବୁବେଳେ ଚାହିଁଥାଏ କି ଆମେମାନେ କେମିତି ଅପବିତ୍ର ହେବୁ, ଆମେମାନେ କେମିତି ଭୁଲ କାମ କରିବୁ। କିନ୍ତୁ ପ୍ରଭୁ ସବୁବେଳେ ଚାହାନ୍ତି ମୋ ସନ୍ତାନମାନେ, ମୋ ପୁଅ ଝିଅମାନେ ଭଲ ପିଲା ହୁଅନ୍ତୁ, ପବିତ୍ର ହୁଅନ୍ତୁ, ତାଙ୍କର ମନ ସଫା ଥାଉ, ତାଙ୍କର ମନ ଭିତରେ କୌଣସି ପ୍ରକାର କୁଚିନ୍ତା ନଥାଉ, କୌଣସି ପ୍ରକାର ମନ୍ଦ କାମ ନଥାଉ। କିନ୍ତୁ ଆମମାନଙ୍କ ମନରେ ସବୁବେଳେ ମନ୍ଦ କାମ ଭାବିଥାଉ, ମନ୍ଦ କାମ କରିଥାଉ। ଆମେମାନେ ଭାବିଥାଉ, ସିଏ ମୋତେ ଏଇ କଥାଟା କହିଲା, ମୁଁ ତାକୁ କେମିତି କହିବି? କିନ୍ତୁ ଆମେମାନେ ଯଦି ପ୍ରାର୍ଥନା କରିବା ନା, ତ ତାହେଲେ ପ୍ରଭୁ ଆମମାନଙ୍କ ମନରୁ ସମସ୍ତ ପ୍ରକାର କୁଚିନ୍ତା ନେଇଯିବେ। ଆଉ ଆପଣମାନେ ଜାଣିଛନ୍ତି ଶୈତାନର କେତୋଟି ପ୍ରକାର ମୁଖ ଅଛି? ଶୈତାନର କେତୋଟି ପ୍ରକାର ମୁଖ ଅଛି, ଆସନ୍ତୁ ଜାଣିବା। ଶୈତାନ ଯାହାକୁ ଆମେମାନେ ସର୍ପ ବୋଲି କହିଥାଉ, ତାକୁ ଇଂଲିଶରେ କୁହାଯାଏ ଡ୍ରାଗନ୍, ତାକୁ ଇଂଲିଶରେ କୁହାଯାଏ ଡ୍ରାଗନ୍। ଦ୍ୱିତୀୟରେ ପଶୁ, ଯାହାକୁ ଆମେ ଏଣ୍ଟିଖ୍ରାଇଷ୍ଟ ବୋଲି କହୁଅଛୁ, ଆଉ ଏଣ୍ଟିଖ୍ରାଇଷ୍ଟର ତିନୋଟି ମୁଣ୍ଡ ଅଛି, ଆଉ ସିଏ ହେଲା ବିଟ୍ସ। ତୃତୀୟରେ ଭଣ୍ଡ ଭାବବାଦୀ, ସିଏ ହେଉଛି ଫଲ୍ସ ପ୍ରଫେଟ୍। ଫଲ୍ସ ପ୍ରଫେଟ୍ ମାନେ ହେଉଛି କି ପ୍ରଭୁ ଯୀଶୁ ଯେତେବେଳେ ଆମମାନଙ୍କୁ ସତରେ ସତ୍ୟରେ ଆମମାନଙ୍କୁ ସିଏ ଆମମାନଙ୍କର ଜୀବନଯାପନ କରୁଛନ୍ତି, କିନ୍ତୁ ଶୈତାନ ଯିଏକି ଫଲ୍ସ ପ୍ରଫେଟ୍, ସେ ଆମମାନଙ୍କୁ ମନ୍ଦ ବିଷୟରେ ସବୁବେଳେ ବାକ୍ୟ ଦିଏ, ମନ୍ଦ ବିଷୟରେ ସେ ଆମମାନଙ୍କ ମନରେ କୁଚିନ୍ତା ଭର୍ତ୍ତି କରେ। କିନ୍ତୁ ପ୍ରଭୁ ତାହା ଚାହାନ୍ତି ନାହିଁ। ଆପଣମାନେ ସବୁବେଳେ ପ୍ରାର୍ଥନା କରିବେ କି ଶୈତାନ ଠାରୁ ପ୍ରଭୁ ଆମମାନଙ୍କୁ ଦୂରେଇ ରଖ। ଆମେ ପ୍ରଭୁ ଆମେ ଚାହୁଁଛୁ କି ଆମେ ତୁମରି ସନ୍ତାନ ହେବା, ଆମେ ତୁମରି ପିଲା ହେବା, ନା କି ଶୈତାନ ସନ୍ତାନ ହେବା। ଆଉ ଶୈତାନ ଶେଷ ଦିନମାନଙ୍କରେ ସେ ପବିତ୍ର ଆତ୍ମା ଦ୍ୱାରା, ପବିତ୍ର ଆତ୍ମା ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ଆମମାନଙ୍କ ମାଧ୍ୟମରେ, ଶୈତାନ ପବିତ୍ର ଆତ୍ମାର ନକଲ କରିକିନା ସିଏ ପବିତ୍ର ଆତ୍ମା ହେଇକିନା ଆମମାନଙ୍କ ହୃଦୟରେ ବାସ କରିବ। କିନ୍ତୁ ତାହା ଆମେମାନେ କରିବା ପାଇଁ ଦେବା ନାହିଁ। ଆମେମାନେ ଯଦି ପ୍ରଭୁଙ୍କ ବାକ୍ୟ ଯଦି ପାଳନ କରୁଥିବା ନା, ତ ତାହେଲେ କୌଣସି ପ୍ରକାର କିଛି ବି ଜିନିଷ ଆମମାନଙ୍କୁ ଛୁଇଁ ପାରିବ ନାହିଁ। ଆମମାନଙ୍କ ହୃଦୟରେ ଯଦି ପ୍ରଭୁ ଯୀଶୁ ଥିବେ ନା, ଶୈତାନ ଦ୍ୱାରା କିଛି ବି ପ୍ରଲୋଭନ ଆସିଲେ, ଯାହା ବି ଆସିଲେ ଆମେମାନେ ଉଦ୍ଧାର ପାଇବା।
ଆଉ ଚତୁର୍ଥରେ କୁହାଯାଉଛି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର। ଯୋହନ 1:1:34 ପଦରେ ଲେଖା ଅଛି, କିନ୍ତୁ ଖ୍ରୀଷ୍ଟାରୀ ବିନାଶର ସନ୍ତାନ ଅଟେ। ଦ୍ୱିତୀୟ ଥେସଲନୀକୀୟ 2:3 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ପ୍ରଭୁ ଯୀଶୁ ଚାହାନ୍ତି ମୋ ସନ୍ତାନମାନେ ମୋର ପିଲା ହୁଅନ୍ତୁ, କିନ୍ତୁ ଶୈତାନ ଚାହେଁ ସିଏ ଆମମାନଙ୍କୁ କେମିତି ବିନାଶ କରିବ, ଆମମାନଙ୍କୁ ସେ କେମିତି ଖଣ୍ଡ ବିଖଣ୍ଡ କରିଦେବ। କିନ୍ତୁ ଆମେମାନେ ଈଶ୍ୱରଙ୍କର ସନ୍ତାନ ହେବା। ଆଉ ପଞ୍ଚମରେ ଲେଖା ଅଛି, ପୃଥିବୀରେ ଈଶ୍ୱର ଯୀଶୁଖ୍ରୀଷ୍ଟ ପୃଥିବୀରେ ଈଶ୍ୱରଙ୍କର ମହିମାନ୍ୱିତ କରୁଅଛନ୍ତି। ଯୋହନ 17:4ରେ ଲେଖା ଅଛି, ପ୍ରଭୁ ଯୀଶୁ ପୃଥିବୀରେ ସଦାପ୍ରଭୁଙ୍କର ମହିମାନ୍ୱିତ କରୁଅଛନ୍ତି, ଗୌରବ କରୁଛନ୍ତି, ପ୍ରଶଂସା କରୁଛନ୍ତି। କିନ୍ତୁ ଶୈତାନ ଜଗତରେ ପ୍ରଭୁଙ୍କ ବିଷୟରେ ନିନ୍ଦା କରିବ, ଅନେକ ପ୍ରକାର କୁଚିନ୍ତା କରିବ। କିନ୍ତୁ ଆମ୍ଭେମାନେ ପ୍ରଭୁଙ୍କ ପରି ମନ ଯଦି ଥିବା ନା, ତ ଆମ୍ଭେମାନେ ପ୍ରଭୁଙ୍କର ମହିମା କରିବା, କିନ୍ତୁ ଶୈତାନ ଠାରୁ ଦୂରେଇ ରହିବା। ଶୈତାନ ଅନେକ ପ୍ରକାର ପ୍ରଲୋଭନ ଦେବ, କିନ୍ତୁ ଆମ୍ଭେମାନେ ସବୁବେଳେ ପ୍ରାର୍ଥନାରେ ଜୀବନଯାପନ କରିବା, ତ ତାହେଲେ ଆମ୍ଭେମାନେ ବିଜୟୀ ଲାଭ କରିପାରିବା। ଷଷ୍ଠରେ କୁହାଯାଉଛି କି ଯୀଶୁଖ୍ରୀଷ୍ଟ 3.5 ବର୍ଷ ଜଗତରେ ସେବା କରିଲେ। ଆମ୍ଭେମାନେ ଯଦି ଗଭୀର ଭାବରେ ଯଦି ବାଇବଲ ପଢ଼ିବା, ତ ତାହେଲେ ଆମ୍ଭେମାନେ ଜାଣିପାରିବା କି ଏଣ୍ଟିଖ୍ରାଇଷ୍ଟ ମଧ୍ୟ 3.5 ବର୍ଷ ଜଗତରେ ରାଜ୍ୟ କରିବ, ଆମମାନଙ୍କୁ କଷ୍ଟ ଦେବ। ଆଉ ଏବଂ ସେ 7 ବର୍ଷ ଲୋକମାନଙ୍କ ସହିତ ଚୁକ୍ତି କରିବ। ଆମେମାନେ ପ୍ରଭୁଙ୍କୁ ଯାହା କିଛି ମାଗୁଛୁ, ପ୍ରଭୁ ଆମମାନଙ୍କୁ ଦଉଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଶୈତାନର ରାଜ୍ୟ ଚାଲିବ, ଯେତେବେଳେ ଶୈତାନର ମାନେ ଶୈତାନ ସବୁ ଅଧିକାର ଚାଲିବ, ଶୈତାନ ସେତେବେଳେ କହିବ, ତମେମାନେ ଯେ ପର୍ଯ୍ୟନ୍ତ ମୋତେ ପ୍ରଣାମ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଖାଇବା ପାଇଁ ଦେବି ନାହିଁ, ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଡ୍ରେସ୍ ଦେବି ନାହିଁ। ଅନେକ ପ୍ରକାର ମାନେ ପ୍ରଲୋଭନ ଆସିବ, ଅନେକ ପ୍ରକାର ଟର୍ଚର ଆସିବ। ସେତେବେଳେ ଯଦି ଆମେମାନେ ଶୈତାନ ସନ୍ତାନ ହେଇଯିବା ନା, ତ ସାରା ଜୀବନ ପାଇଁ ଆମେମାନେ ନର୍କରେ ହିଁ ପଡ଼ିବା। କାରଣ ବାଇବଲରେ ଲେଖା ଅଛି, ଶୈତାନର ଯେତେବେଳେ ଆଗମନ ହେବ, ସେତେବେଳେ ଶୈତାନ କ'ଣ କରିବ? 666 ଗୋଟେ ନମ୍ବର ବାହାରିବ। ସେତେବେଳେ ସେ ଆମମାନଙ୍କର ମୁଣ୍ଡରେ ହଉ, ହାତରେ ହଉ, ପାପୁଲିରେ ହଉ, ସେ ସେତେବେଳେ ଆମମାନଙ୍କ ଗୋଟେ ଷ୍ଟିକର ଲଗେଇଦେବ। ସେ ଷ୍ଟିକର ଯେପର୍ଯ୍ୟନ୍ତ ଆମମାନଙ୍କ ହାତରେ ଥିବ, ତ ତାହେଲେ ସେ ଆମମାନଙ୍କୁ ଖାଇବା ପାଇଁ ଦେବ, ଡ୍ରେସ୍ ଦେବ। ଆଉ ଯେଉଁମାନଙ୍କ ହାତରେ ସେଇ ଚିହ୍ନ ନଥିବ, ସେତେବେଳେ ସେଇ ଲୋକମାନଙ୍କୁ ଖାଇବା ପାଇଁ ବି ମିଳିବନି। ସେତେବେଳେ ସେଇ ଲୋକମାନେ ଭୋକରେ ମରିବେ। ସେ ଭୋକରେ ମରିଲେ ବି ଆମେମାନେ ପ୍ରଭୁଙ୍କ କୋଳରେ ସ୍ଥାନ ପାଇବା। ଯଦି ଆମେମାନେ ସେଇ ଚିହ୍ନକୁ ଯଦି ହାତରେ ଯଦି ଲଗେଇଦେବା ନା, ତ ସାରା ଜୀବନ ପାଇଁ ଆମେମାନେ ସେଇ ନର୍କରେ ହିଁ ବାସ କରିବା। ନର୍କରେ ଆପଣମାନେ ଜାଣିଛନ୍ତି କେତେ ପ୍ରକାର ସବୁ ଗନ୍ଧକ ଅଛି, କେତେ ପ୍ରକାର ପୋକ ଅଛି। ସେତେବେଳେ ଆମେମାନେ ଯେତେ ଯୀଶୁଙ୍କୁ ଡାକିଲେ ବି, ଯେତେ କାନ୍ଦିଲେ ବି, ପ୍ରଭୁ କେବେ ବି ଆମମାନଙ୍କୁ ଉଦ୍ଧାର କରିବେ ନାହିଁ। ଆଜି ଅଛି ସମୟ, ଆଜି ସମୟ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସମୟ ଅଛି, ଆପଣମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ଏବଂ ଏଇ ଦୁନିଆରେ ଯେଉଁ ଯେତେ ସବୁ, କିନ୍ତୁ ଆମେମାନେ ଜଗତରେ ଥାଇକିନା ଯେଉଁ ଖୁସି କରୁଛୁ, ଯେଉଁ ସବୁ ମୌଜ ମଜଲିସ୍ କରୁଛୁ, ସେସବୁ ଛାଡ଼ି ଦେଇକିନା ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା। କାରଣ ପ୍ରଭୁ ଚାହାନ୍ତିନି କି ମୋ ସନ୍ତାନମାନେ ସବୁବେଳେ ମୌଜ ମଜଲିସ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବୁଲନ୍ତୁ, ଖେଳନ୍ତୁ, ପ୍ରାର୍ଥନା ନ କରନ୍ତୁ। କିନ୍ତୁ ଶୈତାନ ସବୁବେଳେ ଚାହେଁ କି ଏଇ ପୁଅ ଏଇ ଝିଅମାନେ ମୌଜ ମଜଲିସ୍ କରନ୍ତୁ, ସେମାନେ ସମସ୍ତଙ୍କ ସହିତ ମାନେ ଡ୍ୟାନ୍ସ କରନ୍ତୁ, ହସନ୍ତୁ, ଖେଳନ୍ତୁ। କିନ୍ତୁ ଆମେମାନେ ଯଦି ପ୍ରଭୁଙ୍କୁ ସ୍ଥାନ ଦେବା ନା, ତ ତାହେଲେ ଆମେମାନେ ଉପରେ ହିଁ ରହିବା। କାରଣ ପ୍ରଭୁ ଯେମିତିକି ସଲମନ ରାଜା ପ୍ରଭୁଙ୍କୁ ଜ୍ଞାନ ମାଗିଥିଲେ, ପ୍ରଭୁ ତାଙ୍କୁ ଜ୍ଞାନ ଦେଲେ। ଦାଉଦଙ୍କୁ ସେ ରାଜା ଇଏ କଲେ, ଦାଉଦଙ୍କୁ ସେ ବଳବାନ କଲେ, ସଲମନଙ୍କୁ ସେ ଜ୍ଞାନୀ କରେଇଲେ। ଆମେମାନେ ଯଦି ଆଜି ଜ୍ଞାନ ମାଗିବା ନା, କାରଣ ଯାକୁବ ପୁସ୍ତକରେ ଲେଖା ଅଛି, ଯାକୁବରେ ଲେଖା ଅଛି କି ଆମମାନଙ୍କ ପାଖେ ଜ୍ଞାନ ନାହିଁ। ଆମେମାନେ ଯଦି ଜ୍ଞାନ ମାଗିବା, ତ ତାହେଲେ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେବେ। କିନ୍ତୁ ଯେତେବେଳେ ହାନା ଯେତେବେଳେ ପ୍ରାର୍ଥନା କରିଥିଲେ, ହାନାକୁ ପ୍ରଭୁ ଯୀଶୁ ଗୋଟେ ସନ୍ତାନ ଦେଲେ। ଦାନିଏଲ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ ଆଉ ତାଙ୍କୁ ସିଂହ ଗାତରୁ ତାଙ୍କୁ ଉଦ୍ଧାର କରିଲେ।
ଆଜି ଠିକ୍ ସେମିତି ଆମେମାନେ ଆଜି ପ୍ରଭୁଙ୍କୁ ଯାହା କିଛି ମାଗିବା ନା, ନିଜର ହୃଦୟ ସହିତ ପ୍ରଭୁ ନିଶ୍ଚିତ ଭାବରେ ଦେବେ। ତ ଆଜି ଆପଣମାନେ ଗୋଟେ ନିୟମ ନିଅନ୍ତୁ, ଆଜି ଆପଣମାନେ ଗୋଟେ ଶପଥ ନିଅନ୍ତୁ କି ଆଜିଠୁ ଆମେମାନେ ସେଇ ମୌଜ ମଜଲିସ୍, ସେଇ ହସ ଖୁସି ଠାରୁ ଦୂରେଇ ଯାଇକିନା ପ୍ରଭୁଙ୍କ ଆଡ଼େ ମନୋଯୋଗୀ ହେବା, ପ୍ରଭୁଙ୍କର ସେବା କରିବା। ତ ଦେଖିବେ ଦିନେ ନା ଦିନେ ଆପଣମାନେ କେତେ ଆଗକୁ ନ ଯିବେ। ଆଉ ଏଠି ଲେଖା ଅଛି, ଚତୁର୍ଥରେ ପ୍ରଭୁ କହୁଛନ୍ତି କି ଯୀଶୁଖ୍ରୀଷ୍ଟ ପିତାଙ୍କ ଠାରୁ କ୍ଷମତା ବା ଅଧିକାର ପାଇଅଛନ୍ତି। ମାଥିଉ ପୁସ୍ତକ 28:20। ପ୍ରଭୁ ଯୀଶୁଙ୍କୁ ସେ ଅଧିକାର ଦିଆଯାଇଛି। ଆମେମାନେ ଯେତେବେଳେ କିଛି କ୍ଷମା ମାଗିଥାଉ ବାପା ମାଆମାନଙ୍କୁ, ଆମେମାନେ ଯେତେବେଳେ କ୍ଷମା ମାଗିଥାଉ, ବାପା ମା ଆମକୁ କ୍ଷମା ଦେଇଥାନ୍ତି। ଠିକ୍ ସେମିତି ପ୍ରଭୁଙ୍କୁ ଆମେମାନେ ଯେତେ ବଡ଼ ଭୁଲ କରିଲେ ବି ପ୍ରଭୁ ଯୀଶୁ ହେଲେ ସେ ଏକମାତ୍ର ପରମେଶ୍ୱର। ପ୍ରଭୁ ଯୀଶୁ ଆମମାନଙ୍କୁ କ୍ଷମା କରିବେ। କିନ୍ତୁ ଖ୍ରୀଷ୍ଟାରୀ ହେଉଛି ଶୟତାନ ଠାରୁ କ୍ଷମତା ପାଇବ। ସେ ହେଲା ଆଣ୍ଟିଖ୍ରାଇଷ୍ଟ। ଶୈତାନ କେବେ ହେଲେ ବି କ୍ଷମା ଦେବା ନାହିଁ। ଶୈତାନ ସବୁବେଳେ ଚାହିଁବ ଏଇ ପୁଅ ଏଇ ଝିଅ ମନ୍ଦ ବାଟରେ ଚାଲିଯାଉ, କିନ୍ତୁ ପ୍ରଭୁ ତାହା ଚାହାନ୍ତି ନାହିଁ। ଆଉ ଅଷ୍ଟମରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପୂଜା ପାଇବେ। ମାଥିଉ 2:11 ପଦ, ଲୂକ 24:55 ପଦରେ ଲେଖା ଅଛି, ସରି, ଲୂକ 24:52 ପଦରେ। ଆଉ ଏଠି ପ୍ରଭୁ କହୁଛନ୍ତି କି ବିଶ୍ୱାସୀମାନେ ଯେତେବେଳେ ଆମେମାନେ ଜାଣିଛୁ, ଯେତେବେଳେ ଆମେମାନେ ଗିର୍ଜାକୁ ଯାଇଥାଉ, ଆମମାନଙ୍କୁ ପ୍ରଭୁ ଦୁଇଟା ହାତ ଦେଇଛନ୍ତି। ଆମେମାନେ ଯେତେବେଳେ ଗୀତ ଗାଇଥାଉ, ସେତେବେଳେ ଆମେମାନେ ତାଳି ବଜେଇକିନା ପ୍ରାର୍ଥନା କରିଥାଉ, ଗୀତ ଗାଇଥାଉ। ସେ ଗୀତ, ସେ ପ୍ରାର୍ଥନା ପ୍ରଭୁଙ୍କର ପ୍ରଶଂସା ହେଇଥାଏ। ଆମେମାନେ ଯେତେବେଳେ ଘରେ ଘରେ ସବୁ ପ୍ରାର୍ଥନା କରୁ, ଆମେମାନେ ଯାଇ ଯେତେବେଳେ ପାରିବାରିକ ପ୍ରାର୍ଥନା କରୁ, ସେତେବେଳେ ଆମେମାନେ ଗୀତ ଗାଇଥାଉ। ଆଉ ସେ ପ୍ରଶଂସା କିଏ ପାଇଥାଏ? ସେ ପ୍ରଶଂସା ଆମେମାନେ ପାଇଥାଉ ନା ପ୍ରଭୁ ଯୀଶୁ ପାଇଥାନ୍ତି? ସେ ପ୍ରଭୁ ଯୀଶୁ ହିଁ ପାଇଥାନ୍ତି। ଆଉ ସେମିତି ବି ସ୍ୱର୍ଗରେ ବି ପ୍ରଭୁଙ୍କର ସେ ପ୍ରଶଂସା ହେଉଛି। ଶହ ଶହ ଦୂତମାନେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ତ ଆଜି ଆମେମାନେ କାହିଁକି ପ୍ରଭୁଙ୍କର ପ୍ରଶଂସା କରିପାରିବା ନାହିଁ? ଆମମାନଙ୍କୁ ଦୁଇଟା ହାତ ଦିଆଯାଇଛି, ଏଇ ହାତରେ ଆମେମାନେ ତାଳି ବଜେଇବା, ପ୍ରଭୁଙ୍କର ପ୍ରଶଂସା କରିବା। କିନ୍ତୁ ଶୈତାନ କାହାର ପ୍ରଶଂସା ପାଇବ? ଶୈତାନ ପାଇବ ସେଇ ଅଳ୍ପ ବିଶ୍ୱାସୀମାନଙ୍କର, ଅବିଶ୍ୱାସୀମାନଙ୍କର। ଯେଉଁମାନେ ପ୍ରଭୁକୁ ବିଶ୍ୱାସ କରୁନାହାନ୍ତି, ସେମାନେ ଶୈତାନର ପ୍ରଶଂସା କରିବେ। ସେମାନେ ଶୈତାନକୁ ରାଜା ବୋଲି ସ୍ୱୀକାର କରିବେ। କିନ୍ତୁ ଏଠି ଲେଖା ଅଛି, ପ୍ରତ୍ୟେକ ମଣିଷ ଶେଷ କାଳରେ ପ୍ରଭୁଙ୍କୁ ସ୍ୱୀକାର କରିବ ଓ ପ୍ରତ୍ୟେକ ମଣିଷ ପ୍ରଭୁଙ୍କ ସାମ୍ନାରେ ଆଣ୍ଠୁ ପାତିବ। ଏଇଟା ଲେଖା ଅଛି ଫିଲିପୀୟ ପୁସ୍ତକ 2:10 ଆଉ 11 ପଦରେ। ପ୍ରଭୁ କହୁଛନ୍ତି ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜିହ୍ବା, ପ୍ରତ୍ୟେକ ଚିହ୍ନା ପ୍ରଭୁଙ୍କର ସେବା କରିବ। ପ୍ରତ୍ୟେକ ମଣିଷମାନେ, ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତିକିନା କାନ୍ଦି କାନ୍ଦିନା ପ୍ରାର୍ଥନା କରିବେ। ପ୍ରଭୁ ସେତେବେଳେ ପ୍ରାର୍ଥନା ଶୁଣିବେ। କିନ୍ତୁ ଯେତେବେଳେ ଶେଷ ସମୟ ଆସିଯିବ, ପ୍ରଭୁଙ୍କୁ ଯେଉଁମାନେ ଗ୍ରହଣ କରିନଥିବେ, ପ୍ରଭୁ କେବେ ହେଲେ ବି ସେମାନଙ୍କୁ ଗ୍ରହଣ କରିବେ ନାହିଁ। ଆଉ ସେତେବେଳେ ପ୍ରଭୁ କହିବେ, ତୁମ୍ଭେମାନେ କିଏ, ମୁଁ ତୁମ୍ଭମାନଙ୍କୁ ଜାଣିନାହିଁ। ଆପଣମାନେ ଜାଣିଥିବେ ସେଇ 10ଟି କନ୍ୟା ବିଷୟରେ, ସୁବୁଦ୍ଧି ଆଉ ନିର୍ବୁଦ୍ଧି ବିଷୟରେ। ଆମେମାନେ ସୁବୁଦ୍ଧି ପରି ହେବୁ ନା ନିର୍ବୁଦ୍ଧି ପରି ହେବୁ? ଯଦି ଆମେମାନେ ସୁବୁଦ୍ଧି ପରି ହେବୁ, ତ ତାହେଲେ ଆମେମାନେ ପ୍ରଭୁଙ୍କର ସନ୍ତାନ ହେଇପାରିବୁ। ଯଦି ଆମେମାନେ ନିର୍ବୁଦ୍ଧି ପରି ହେବୁ, ତ ତାହେଲେ ପ୍ରଭୁ କବାଟ ବନ୍ଦ କରିଦେବେ। ଆଉ ପ୍ରଭୁ କହିବେ, ତୁମେମାନେ କିଏ, ମୁଁ ତୁମମାନଙ୍କୁ ଚିହ୍ନି ନାହିଁ, ଆଉ ତୁମେମାନେ ଏଇଠୁ ଚାଲିଯାଅ। ତ ସେତେବେଳେ ଆମମାନଙ୍କୁ କେତେ କଷ୍ଟ ନ ହେବ? ସେତେବେଳେ ଆମେମାନେ ଶୟତାନ ସନ୍ତାନ ହେଇଯିବୁ। ଆଉ ପ୍ରକାଶିତ ବାକ୍ୟ 13:4ରେ ଲେଖା ଅଛି, ଖ୍ରୀଷ୍ଟାରୀ ଅବିଶ୍ୱାସୀମାନଙ୍କର ପୂଜା ପାଇବ। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ନବମରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ଲୋକମାନଙ୍କର ଏବଂ ଆମ୍ଭମାନଙ୍କ ପାଇଁ କ୍ରୁଶରେ ହତ ହେଲେ। ଯୋହନ ପୁସ୍ତକ 11:52 ପଦରେ ଲେଖା ଅଛି। କିନ୍ତୁ ଖ୍ରୀଷ୍ଟାରୀ ଆମ୍ଭମାନଙ୍କୁ ହତ କରେଇକିନା ମାରିବ। ଯିଶାଇୟ 14:20। ଏଠି ଦେଖନ୍ତୁ କେତେ ଉଲ୍ଟା। ପ୍ରଭୁ ଯୀଶୁ ଆମ୍ଭମାନଙ୍କର ପାପ ପାଇଁ କ୍ରୁଶରେ ହତ ହେଲେ, କିନ୍ତୁ ଶୈତାନ ଆମ୍ଭମାନଙ୍କୁ ହତ କରିବ, ଆମ୍ଭମାନଙ୍କୁ ମାରିବ। ଯଦି ଆମେମାନେ ପ୍ରଭୁଙ୍କୁ ଯେଉଁ ସ୍ୱୀକାର କରୁଛୁ, ତ ପ୍ରଭୁ କେତେ ଖୁସି ହେଉଛନ୍ତି। ପ୍ରଭୁ ଆମ୍ଭମାନଙ୍କ ପାପ ଧୋଇକିନା ପରିଷ୍କାର କରୁଛନ୍ତି। କିନ୍ତୁ ଶୟତାନ କ'ଣ କରିବ? ଶୟତାନକୁ ଯେତେବେଳେ ଆମେମାନେ ଗ୍ରହଣ ନ କରିବୁ ନା, ଶୟତାନ ଆମମାନଙ୍କୁ ଜୀବନରେ ମାରିଦେବ। ଶୟତାନ ଆମମାନଙ୍କୁ ଜୀବନରେ ମାରିଦେବ ଏବଂ ସେତେବେଳେ ଆମେମାନେ ନର୍କରେ ହିଁ ପଡ଼ିବା। ତ ଆଜି ଆମ୍ଭେମାନେ ପ୍ରଭୁଙ୍କୁ ଗ୍ରହଣ କରିବା। ଯେତେ ବିପଦ ଆସୁ, ଯେତେ ସେଇ କଳ୍ପନା ଆସୁ, ଯେତେ ସେଇ ପ୍ରଲୋଭନ ଆସୁ, କିନ୍ତୁ ଆମ୍ଭେମାନେ ପ୍ରଭୁଙ୍କୁ ହିଁ ସ୍ୱୀକାର କରିଥିବା ଶେଷ ପର୍ଯ୍ୟନ୍ତ। ଆମମାନଙ୍କ ହୃଦୟରେ ଯଦି ପ୍ରଭୁଙ୍କର ବାକ୍ୟ ଥିବ, ପ୍ରଭୁଙ୍କ ନିକଟରେ ଆମମାନଙ୍କ ଯଦି ଭୟ ଥିବ ନା, ତ କେହି କେବେ ହେଲେ ବି ଆମମାନଙ୍କୁ କିଛି ବି କରିପାରିବେ ନାହିଁ। କିନ୍ତୁ ଆମମାନଙ୍କ ପରିବାର ପାଇଁ ବି ଆମେମାନେ ପ୍ରାର୍ଥନା କରିବା, ଆମମାନଙ୍କ ପରିବାରକୁ ଯେମିତି ଶୈତାନର କୌଣସି ପ୍ରକାର ତାର କିଛି ବି କିଛି ବିପଦ ନ ଆସୁ ଶୈତାନ ଆମମାନଙ୍କର ପରିବାର ପ୍ରତି। ଏବଂ ଦଶମରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ନତ ହେଲେ। ଲୂକ ପୁସ୍ତକ 24ର 24ର 51 ପଦରେ ଲେଖା ଅଛି। ଏବଂ ସେବା କାର୍ଯ୍ୟ ସଫଳ ହେଲା ପରେ ପ୍ରଭୁ ଯୀଶୁ ନତ ହେଲେ, ସ୍ୱର୍ଗକୁ ସେ ଚାଲିଗଲେ। ପ୍ରଭୁ ଯୀଶୁଙ୍କ ଯେତେବେଳେ ଆଗମନ ହେଇଥିଲା, ପ୍ରଭୁ ଯୀଶୁ ସ୍ୱର୍ଗରୁ ଯେତେବେଳେ ଆଗମନ କରିଥିଲେ ଜଗତରେ ଆମମାନଙ୍କର ସେବା କରିବା ପାଇଁ, ଆମମାନଙ୍କୁ ସମସ୍ତଙ୍କୁ ଖୁସି ଦେବା ପାଇଁ, କିନ୍ତୁ ଯେତେବେଳେ ଆମେମାନେ ପ୍ରଭୁଙ୍କୁ ଅସ୍ୱୀକାର କରିଲୁ, ତ ସେତେବେଳେ ପ୍ରଭୁଙ୍କର ମନ ଦୁଃଖ ହେଲା ଏବଂ ପ୍ରଭୁ ସ୍ୱର୍ଗକୁ ଚାଲିଗଲେ। ଏଇଟା ଲେଖା ଅଛି ପ୍ରେରିତ ପୁସ୍ତକ 1ର 9 ପଦରେ। କିନ୍ତୁ ଖ୍ରୀଷ୍ଟାରୀ ତାର ସବୁ କାର୍ଯ୍ୟ ସଫଳ କରି ସାରିଲା ପରେ ସେ ନର୍କରେ ନିକ୍ଷେପ ହେବ। ଏଠି କୁହାଯାଉଛି, ଶୈତାନ ଯେତେବେଳେ ନିଜର ସବୁ କାର୍ଯ୍ୟ ସବୁ ସଫଳ କରିଦେବ ନା, ସେତେବେଳେ ସେ ନର୍କକୁ ଚାଲିଯିବ। ଶୈତାନ ସେତେବେଳେ ଲୋକମାନଙ୍କୁ ସମସ୍ତଙ୍କୁ ବିନଷ୍ଟ କରିବ, ସମସ୍ତଙ୍କୁ ମାରିବ, ତାପରେ ସେ ନର୍କକୁ ହିଁ ଯିବ, ଏଠି ପ୍ରଭୁ କହୁଛନ୍ତି। ତ ଆମ୍ଭେମାନେ ଯଦି ପ୍ରଭୁଙ୍କ ସନ୍ତାନ ହେବା ନା, ତ ଆମ୍ଭେମାନେ ସ୍ୱର୍ଗକୁ ଯିବା, ନହେଲେ ଆମ୍ଭେମାନେ ନର୍କରେ ହିଁ ପଡ଼ିବା। ଆଉ ଲେଖା ଅଛି ପ୍ରକାଶିତ ବାକ୍ୟ 19ର 20 ପଦରେ। ଏଠି କୁହାଯାଉଛି, ଏଣ୍ଟିକ୍ରାଇଷ୍ଟ ପ୍ରଥମ ବ୍ୟକ୍ତି ଯିଏକି ଗନ୍ଧକ ଏବଂ ନର୍କରେ ପକାଯିବ। ମାଥ୍ୟୁ 24ର 24ରେ କୁହାଯାଉଛି କି ମନୋନୀତ ଲୋକମାନେ ଶେଷ ହେବାରେ ଭ୍ରାନ୍ତ ହେବେ, ଶେଷ କାଳରେ ଭ୍ରାନ୍ତ ହେବେ। ଯେଉଁମାନେ ସମସ୍ତେ ବିଶ୍ୱାସୀ ବିଶ୍ୱାସିନୀମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ ବି ମଧ୍ୟ ଶୈତାନର ବାକ୍ୟରେ, ଶୈତାନର ପ୍ରଲୋଭନରେ ଭ୍ରାନ୍ତ ହେଇଯିବେ। ଏହି ଦିନମାନଙ୍କରେ ଆମ୍ଭେ ପ୍ରଭୁଙ୍କର ସେବା ବାକ୍ୟରେ ବଢ଼ିବା ପାଇଁ ଚେଷ୍ଟା କରୁ ଏବଂ ସବୁ କ୍ଷେତ୍ରରେ ନିଜକୁ ବିଚଳିତ ନ କରି ପ୍ରଭୁଙ୍କ ବାକ୍ୟରେ ଏବଂ ବିଶ୍ୱାସରେ ବଢ଼ିବା ପାଇଁ ଚେଷ୍ଟା କରିବା। ଆଜି ମୁଁ ଆପଣ ସମସ୍ତଙ୍କୁ ଏଇ ବାକ୍ୟ ପ୍ରତି ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଏବଂ ଛୋଟ କଥା କହିବା ପାଇଁ ଚାହୁଁଅଛି କି ମୁଁ ଆଜି ଏଇ ଯେଉଁ ବାକ୍ୟ ଯେଉଁ କହିଅଛି, ଏଇଟା ମୋତେ ପ୍ରଭୁଙ୍କର ମୁଖ ଦ୍ୱାରା ମୁଁ କହିଅଛି, ମୋ ମୁଖ ଦ୍ୱାରା ମୁଁ କିଛି କହିନାହିଁ। ପ୍ରଭୁ ମୋତେ ଯାହା ସାହାଯ୍ୟ କଲେ, ମୁଁ ଆପଣମାନଙ୍କୁ ସେଇ ବାକ୍ୟ ହିଁ କହିଅଛି। ଆପଣ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ସ୍ନେହ ଓ ଆଦର। Thank you, ଧନ୍ୟବାଦ।